ଦେବଗଡ଼ ଜିଲ୍ଲା ବିନ୍ଦିପୁର ଲାଇସେନ୍ସ ପ୍ରାପ୍ତ ମଦଭାଟିକୁ ଭାଙ୍ଗିଲେ ଶତାଧିକ ମହିଳା। ମଦଭାଟି ସ୍ଥାନାନ୍ତର ଦାବିରେ ଗୁରୁବାର ଅସୁରଖୋଳ ଗାଁର ମହିଳାମାନେ ପ୍ରଥମେ ମଦଭାଟି ଆଗରେ ଧାରଣାରେ ବସିଥିଲେ। ଧାରଣାସ୍ଥଳରେ ଦେବଗଡ଼ ତହସିଲଦାର, ଏସ୍ଡିପିଓ ପ୍ରମୁଖ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଥିଲେ। ପ୍ରଶାସନ ପକ୍ଷରୁ ସମାଧାନର ସୂତ୍ର ନ ବାହାରିବାରୁ ଉତ୍ତ୍ୟକ୍ତ ମହିଳାମାନେ ମଦଭାଟିକୁ ଭାଙ୍ଗିଦେବା ସହ 20 କ୍ୱିଣ୍ଟାଲରୁ ଅଧିକ ପୋଚ ନଷ୍ଟ କରିଦେଇଥିଲେ। ଏପରିକି ପାଉଚ ତିଆରି ମେସିନ୍କୁ ମଧ୍ୟ ଭାଙ୍ଗି ଦେଇଥିଲେ। ଉକ୍ତ ଘଟଣାରେ ପୋଲିସ 33 ଜଣ ମହିଳା ଓ ପୁରୁଷଙ୍କୁ ଗିରଫ କରିଛି।
ସେ ମଦ ଭାଟି ଆଜ୍ଞା ଉଠେଇବା ପାଇଁ।
କିରା କରୁଛି ମଦ ଭାଟିଟା ଯେ ଉଠେଇବ?
ମଦ ଭାଟି ବହୁତ ଅନିଷ୍ଟ କରୁଛି।
ଆଉ?
ତାପରେ ଆମର ଛୁଆ ପିଲା ଯେତେ ଗୁଡ଼ିକ ଛୋଟ ଛୋଟ ପିଲା, 17-18 ବର୍ଷର, 24 ବର୍ଷର, ଏମିତି ପିଲା ଗୁଡ଼ାକ ବର୍ବାଦ ହେଇଗଲେଣି। ଆଉ ତାପରେ ଯେଉଁମାନେ କି ଘର ସଂସାର କରିବା ପାଇଁ ଆସିଥିଲେ, ସେମାନେ ଚାଲିଗଲେ। ଆମେ ଏଗୁଡ଼ାକ କ'ଣ କରିବୁ? ଆଉ ତାପରେ ମଦଭାଟି ନାଗି ଦାବି ପୂରଣ କରିବା ପାଇଁ ଆସିଛୁ। ଦାବି ପୂରଣ ଯେମିତି ହେବ, ଆମେ ସେମିତି ଇଏ କରିବୁ। ଆଉ
ହେଲେ କ'ଣ ଚାହୁଁଛ ତମେମାନେ?
ଆମେ କ'ଣ ଚାହୁଁଛୁ ନା, ଆମର ଭାଟି ରହିବନି ଏଠି।
ଏଇ ବିଷୟରେ ପ୍ରଶାସନକୁ ଆଗରୁ ଜଣେଇଥିଲେ କି?
ଆପଣ ଜଣେଇଥିଲି।
କ'ଣ କହିଲେ?
ଜଣେଇଥିଲୁ। 7 ଦିନ ଆଜ୍ଞା କଣ୍ଟ ଦେଇଥିଲେ।
3 ବର୍ଷ ହେଲାଣି ଜଣା ହେଇଛି, କିଛି ନ୍ୟାୟ ନାଇଁ।
ସେ ମଦ ପିଇକିରି ଯାଏ, ଘରେ ଗଲେ କଞ୍ଚି ପକେଇକିରି ପିଡ଼ାଏ, ସବୁ ପୁଡ଼େଇକିରି ଜଳେଇ ଦେଲା। ଟିଭି ଘରେ ଯେତେ ଥିଲା ସବୁ ଘରର ଜଳେଇ ଜଳା ଦେଇକିରି ମରିଗଲା ପିଇକିରି ଯାଇକିରି।
ହେଲେ କିରା ଚାହୁଁଛ ତମେ?
କିରା ଚାହିଁବି, ତା ଛୁଆଟା ନା ଯୁଡ଼ିଆ ଛୁଆ କେମିତି ପୋଷିବ, କେମିତି ପାଳବ ବୋଲି ଏଇଟା ଲାଗେ ମଦ ଭାଟି ସୁରକ୍ଷା ରହିବ ବୋଲି ଏଇଟା ଆପତ୍ତି କରୁଛୁ, ଆଉ କିରା କରିବୁ?
ଦେଶୀ ମଦ ଭାଟିଟି ଅସୁରଖୋଳ ଗାଁ ନିକଟରେ ଥିବାରୁ ଉକ୍ତ ଗାଁର ପୁରୁଷମାନେ ମଦ୍ୟପାନ କରି ଘରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ତେଣୁ ମଦଭାଟିକୁ ତୁରନ୍ତ ବନ୍ଦ କରିବାକୁ ସେମାନେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଏସ୍ପି ଓ ଅବକାରୀ ଏସ୍ପିଙ୍କ ନିକଟରେ ଦାବି କରିଆସୁଥିଲେ। କିନ୍ତୁ କୌଣସି ପଦକ୍ଷେପ ନିଆ ନଯିବାରୁ ଗତ 5 ତାରିଖରେ ଅସୁରଖୋଳ ଗାଁର ଶତାଧିକ ମହିଳା ଠେଙ୍ଗାବାଡ଼ି ଧରି ମଦଭାଟି ନିକଟରେ ପହଞ୍ଚିଥିଲେ। ମଦରନ୍ଧା ଚୁଲା, ହାଣ୍ଡି ଭାଙ୍ଗି ଦେଇଥିଲେ। ଭାଟିକୁ 7 ଦିନ ମଧ୍ୟରେ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରଶାସନ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା।
ଆଗଥର ଆସିଥିଲୁ, 7 ଦିନ ପରେ ସେମାନେ କିଛି ପଦକ୍ଷେପ ନ ନେଲେ। ନ ନେବାରୁ ଆମେ ସମସ୍ତେ ଏଠିକି ଏକତା ହେଇଛୁ। ଯଦି ଆଜି କିଛି ପଦକ୍ଷେପ ନ ନେବେ, ଆମ ସମସ୍ତେ ଏଠି ଘରେ ସ୍ୱାମୀମାନେ ମଦ ପିଙ୍ଗା ବାଡ଼ଉଛନ୍ତି। ଆଉ କହିছে, ଯଦି ତମେ ମଦ ଭାଟି ନ ଉଠେଇବ, ତମେ ଘରେ ବି ଆମେ ତମକୁ ରଖିବୁନି। ଯେହେତୁ ଆଜି ରଖନ୍ତୁ, ନହେଲେ ଆମେ ଏଇଠି ବସିକିନା ହେଇ ସବୁ ମହିଳାମାନେ ଆମେ ସମସ୍ତେ ବସିକିନା ଏଇଠି ଯୋଉ ଏଠି ସୁଇସାଇଡ୍ କରିବୁ। ନହେଲେ ଡିସାଇଡ୍ ଆପଣମାନେ କରିବେ ତ କରନ୍ତୁ, ନହେଲେ ଆମେ ଏଠି ସୁଇସାଇଡ୍ ହିଁ କରିବୁ। ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ ଧରିକିନା ଆସିକିନା ଆମେ ସୁଇସାଇଡ୍ କରିବୁ ବି। ଆଉ ଆପଣ ଯାହା ପଦକ୍ଷେପ ନେବା କଥା ନିଅନ୍ତୁ।
ଆମ ପାଖରେ ଯାହା ସୂଚନା ଅଛି ଯେ ଗତ 5 ତାରିଖ ଦିନ ଅସୁରଖୋଳ ଗାଁର କିଛି ଜଣ ମହିଳା ଆସିକିରି ଭାଟିର କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଭାଟିରେ ଭଙ୍ଗାରୁଜା ବି କରିଥିଲେ। ତାପରେ ପ୍ରଶାସନ ତାଙ୍କୁ ବୁଝାସୁଝା କରିଥିଲେ ଏବଂ ସେମାନେ ସେଠୁ ଓହରି ଯାଇଥିଲେ। ତାପରେ ଆଜି ଠିକ୍ 7 ଦିନ ପରେ ଆଜି ଆସିକି ସେମାନେ ଆହୁରି ଥରେ ଆକ୍ରମଣ କରିକି ଆହୁରି କିଛି ଡ୍ୟାମେଜ୍ କରିଛନ୍ତି ଭାଟିକୁ। ତେଣୁ ପୋଲିସ ପ୍ରଶାସନ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରୁଛନ୍ତି।
ସେ ଯେଉଁ ଦେଶୀ ମଦ ଭାଟି, ସରକାରୀ ମଦ ଭାଟି ଚାଲିଛି, ସେ ଆଇନଗତ ଭାବରେ ଚାଲିଛି ନା ବେଆଇନ ଭାବେ ଚାଲିଛି ସେଇଟା?
ସେଇ ଭାଟିଟା ସମ୍ପୂର୍ଣ୍ଣ ରୂପେ ଆଇନ ସମ୍ମତ ଭାଟିଟା ଆଉ ସେ ଲାଇସେନ୍ସ ପ୍ରାପ୍ତ ଭାଟିଟା। ସେଇ ଜାଗାଟା ଆମର ହେଉଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଯେଉଁଥିରେ କି କେବଳ ମଦ ତିଆରି ହେଉଛି, ସେଠି ମଦ ବିକ୍ରି ହେଉନାହିଁ, ଯେହେତୁ ସେଇଟା NH କଡ଼ରେ ଅଛି। ଆଉ ତାର ଦୁଇଟା ବ୍ରାଞ୍ଚ ସପ୍ ଅଛି। ବ୍ରାଞ୍ଚ ସପ୍ରେ ମଦ ଆମର ମେନ୍ ସପ୍ରୁ ତିଆରି ହେଇକି ବ୍ରାଞ୍ଚ ସପ୍କୁ ଯାଉଛି, ବ୍ରାଞ୍ଚ ସପ୍ରେ ହିଁ ବିକ୍ରି ହେଉଛି। କିନ୍ତୁ ସେଇ ପର୍ଟିକୁଲାର ଜାଗାରେ ଭାଟିରେ ମଦ ବିକ୍ରି ହେଉନାହିଁ।
ତ ଏଇ ଯେଉଁ ଆକ୍ରମଣ ହେଉଛି ବାରମ୍ବାର, କ'ଣ ରହିଛି ଏହାର ଉଦ୍ଦେଶ୍ୟ, କ'ଣ ରହିଛି?
ତାର ଉଦ୍ଦେଶ୍ୟ ସ୍ପଷ୍ଟ ରୂପରେ କିଛି ଜଣାପଡ଼ୁନାହିଁ, କାରଣ ଆମ ପାଖକୁ ଲିଖିତ ଭାବରେ କୌଣସି ସୂଚନା ଆସିନାହିଁ ବର୍ତ୍ତମାନ ସୁଦ୍ଧା। ସେମାନେ କ'ଣ ପାଇଁ ଉଚ୍ଛେଦ ଦାବି କରୁଛନ୍ତି ଯେ ଯଦି କିଛି ଲିଖିତ ଭାବରେ ଆସିବ, ତାହେଲେ ଆମେ ଉପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ଦାବି ପୂରଣ ନ ହେବାରୁ ମହିଳାମାନେ ଗୁରୁବାର ପୁଣି ଥରେ ଠେଙ୍ଗାବାଡ଼ି ଧରି ଭାଟିରେ ଭଙ୍ଗାରୁଜା କରିଥିଲେ।
ଅନ୍ୟପକ୍ଷେ ମହିଳାମାନେ ଭାଟିରୁ ଟଙ୍କା ଲୁଟି ନେବା ସହ 4 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ କରିଥିବା ଭାଟି ମାଲିକ ଦେବଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।